ଶୁନ ତ, ସୋଜ୍ ଲୋକ୍ ଗୁଟେ ଯିବା କେଁ ଆଉ ମତେ ମେଡିକାଲ ସାର୍ଟିଫିକେଟ୍ ଦିଅ କହେବା? ଇଟା ଷ୍ଟାର୍ଟ ହେଇଗଲା ମୋର୍ ସକାଲର୍ କର୍ମକ୍ଷେତ୍ରର କର୍ମ। ଆଉ ଯେନ୍ଟା କି ବାବୁ ଲାଗି ଏଖେନ୍ ମୁଇଁ ଟିଫିନ୍ ବନଉଛେଁ। ମୋର୍ ସବୁଦିନ, ମୋର୍ ଡେଲି ଭିଉଅର୍ସ ମାନେ ଜାନିଥିବେ, ମୁଇଁ ତ ଗୁଟେ ହାଉସ୍ ୱାଇଫ୍ ଏ, ଆଉ ଯେନ୍ଟା ବି କରବି, ମୋର୍ ରନ୍ଧା ଘରେ ଜାଣା ବନାବି, ଯାହା କରବି, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଇଟା ମତେ ଆଗର୍ ଦିନରୁ ହିଁ କହିଦେଇଥିସି ମୁଇଁ ଇଟା ସେଟା ନେବି କହିକିରି। ବେଲେ କହିଥିଲା ଇଟା ସ୍ୟାଣ୍ଡୱିଚ୍ ନେବି କହିକିନା। ପିଆଜ, ସିମଲା ମିର୍ଚାକେ ଟମାଟର sauce, chilli sauce, soya sauce ଦେଇକିରି ମୁଇଁ ଇଟା ଭାଜିଦେଲି। ଆଉ ବ୍ରେଡ଼୍ ଥି ଦେଇକିରି ଇଟା ମୁଇଁ ସେକି ଦଉଛେଁ ଦେଖୁନ୍। ଆଉ ଇଟା କିନି ସ୍ୟାଣ୍ଡୱିଚ୍ ବ୍ରେଡ଼୍ ନୁହେଁ, ଇଟା ସେ ନର୍ମାଲ୍ ବ୍ରେଡ଼୍ ଏ। ଆଜ୍ଞାକେ କିନି କେନ୍ହି ଜିନିଷ୍ ଗୁଟେ କହେବେ ବେଲେ ସେ ଢଙ୍ଗ ସେ ନି କରନ୍। ଆଉ ଆନବେ, ସେଇ କାମ୍କେ କରବେ, ବାକି ପରଫେକ୍ଟ କାମ୍ ନାଇଁ କରନ୍। ସେଥିର୍ଲାଗି ଆଜ୍ଞାଙ୍କର୍ ସାଙ୍ଗେ ସବୁବେଲେ ମୁଇଁ ଲମିଥିସି ବଜାର୍ ହାଟ୍ନୁ ନେଇକିରି ସବୁ ଜିନିଷ୍ଟା। ଆଉ ଆଘ ମୁଇଁ ନର୍ମାଲ୍ ତାୱା ଥି ବନେଇ ଦଉଥିଲି, ବାକି ଏଥର ମିଶୋରୁ ଇଟା ଗୁଟେ 200-250 ପଡ଼ିଛେ, ତାୱା ଗୁଟେ ମଗେଇଛେଁ। କାଏଁ ଗାର୍ ଗାର୍ ଟାଇପ୍ର ଆସ୍ଲେ ଟିକେ ଭଲ୍ ଲାଗ୍ସି, ସୁନ୍ଦର୍ ଦିଶ୍ସି, ହେଥିର୍ଲାଗି ବୋଲିକିରି। ଆଉ ଇଟା ଦେଖୁନ୍, ରେଡ଼ି ହେଇଗଲା ତାର୍ ଟିଫିନ୍, ଯେନ୍ଟା କି ମୁଇଁ ଇ ଫଏଲ୍ ପେପର୍ ଥିକେ ମୁଡ଼ି ଦଉଛେଁ। ଗରମ ବି ରହେବା ଆଉ ଯେନ୍ ପାଏନ୍ ପାଏନ୍ ହେଇଯିସି ସେଟା ନି ହୁଏ ବୋଲିକିରି। ମାନେ କାଁ କହେବି କି ସଖାଲର୍ କାମଟା ନି କହୁତନ ଏତ୍କି ଆଏ ଯେ ପୁରା ଉଠବେ କି ସେ କୁଦି ନର୍ଦିକିରି ପୁରା ତାର୍ ଯିବା ଯାକର୍ ପୁରା ମୁସ୍କିଲ୍ ହେଇଯିସି ମୋର୍ କହୁନ୍। ଆଉ ଚାଲୁନ୍, ଏଖେନ୍ ବାବୁ ସ୍କୁଲକେ ଯିବା, ଆଉ ଆପଣମାନେ କଣ୍ଟିନ୍ୟୁ କରବେ ଭିଡ଼ିଓକେ, ଆଗକେ ଦେଖବେ, ବହୁତ ସାରା କିଛି ଭିଡ଼ିଓ ଅଛି, ଆପଣମାନେ
ବେଗ୍ କେ ଆଗ ମରେ ଫେର୍ ନି ହେତା। ସୋ ଯେତ୍କି ଏଖନୁ ବୁଝାଟା ବହୁଛୁ ଯେ।
କାଣା ଗୋଟେ ଆବାଜ ହଉଛି ବହୁତ।
ଆଜକା ନେବ, ଦେଖି ଆଇବ।
ବନ୍ଦ କର ଟିକେ।
କିଏ? ତିନିଟା ନଡ଼ିଆ, ଫୁଲ୍ ଟିକେ ଥିଲା, ହରଡା ଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ଭ୍ଲଗ୍ର ଗୁଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଜକା ହେଇଗଲାନ ସୋମବାର, ଟାଇମ୍ ହେଲାନ ଇଟା 10 ବଜବା 15 ମିନିଟ୍। ପୂଜା ପାଠ ସବୁ ସରିଗଲାନ, ବାକି ନାସ୍ତା ଆଜକା କିଛି ନି ବନେଇ। ଚାଲୁନ୍ ଦେଖମା କାଣା କାଣା ଅଛେ, ରାତି ରୁଟି ଅଛେ ଆଉ କାଣା କାଣା ହେବା କରିକିରି ଯେନ୍ଟା ହେଲେ ବି ଖାଇଦେଲେ ଗଲା। ଡେଲି ତ ସକାଲ ପାହିଲେ ଟେନସନ୍, କାଣା ନାସ୍ତା ବନାବି, କାଣା ରାନ୍ଧବି, କାଣା କରବି। ସଞ୍ଜ ହେଲେ ଖାଲି ଏଇଟା ହିଁ ଚାଲିଛେ କହୁନ୍। ଖାଅ ପିଅ ଆଉ ଶୁଅ, ଖାଅ ପିଅ ଶୁଅ, ଆଉ କିଛି କାମ ବୁତା ନାଇଁ ନ। ଠିକ୍ ଅଛେ, କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ, ଆଗକେ କାଁ କାଣା ହେବା, କାଁ କାଣା ନି, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଶା କରୁଛେଁ ଭିଡ଼ିଓ ମାନେ ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବା ଲାଗି ନି ଭୁଲବେ। ନୂଆ ଯେନ୍ମାନେ ଜୁଡ଼ିଥିବେ, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ମତେ ସପୋର୍ଟ କରବେ। ଚାଲୁନ୍ ଆଗକେ ଯିମା, କାଁ କାଣା ଅଛେ ଦେଖମା।
ତାରପରେ ଦେଖୁନ୍, ଇଟା ଆଜ୍ଞାଙ୍କର୍ ଲାଗି ଭାତ୍ ଭାଜୁଛେଁ, କାଏଁଯେ ରୁଟି ଅଛେ ଦେଲେ ତ ତାଙ୍କେ ଭଜା ତରକାରୀ ଦରକାର, ବେଲେ ଭାତ୍ ଭାଜି ଦିଅ ଖାଇବି କହିଲେ। ସୁଗର ପେସେଣ୍ଟକେ ଦେଖୁନ୍, ସକାଲେ ଘାଏ ଭାତ୍, ଦୁଇପହରେ ଘାଏ ଭାତ୍ ଦଉଛେଁ।
ଫ୍ରେଣ୍ଡସ୍, ଇଟା ବାହାରି ଗଲି, ମେଡିକାଲ ଯାଉଛେଁ, କାଏଁଯେ ମୋର୍ ଡେଲି ଖାଇସି ମେଡିସିନ୍ ସରିଯାଇଛେ, ମେଡିସିନ୍ ଆନବାର୍ ଲାଗି। ଆଇଲେ ଯାଇ ରନ୍ଧା ବଢ଼ା କରବି। ଭାତ୍ ଦାଇଲଟା ମୋର୍ ମା ଉତରେଇଥିବାନ, ଆଇଲେ ତୁନ୍ ଶାଗ୍ ଯେନ୍ଟା ରାନ୍ଧବାର୍ କଥା ମୁଇଁ ରାନ୍ଧବି ନ। ଠିକ୍ ଅଛେ, କାହିଁ କାହିଁ ଯାଉଛେ ମେଡିକାଲ ଆଉ କାହିଁ କାହିଁ ଯିବି, ସବୁ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ, ଆଗକେ ଦେଖିବେ।
ଅଛି ଯେ। ଆଜକାଲିର ଦୁନିଆଟା ପୁରା ଖରାପ ହେ ଫ୍ରେଣ୍ଡସ୍। ଆପଣମାନକେ ଘରକେ ଗଲେ ବତାବି କାଁ ହେଲା ଯେ ଆଜ୍ଞା ସାଙ୍ଗେ। ହସି ମରବା। ହେଁ? ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୋର୍ ମେଡିସିନ୍, ଯେନ୍ଟା କି ଏଖେନ୍ ମୁଇଁ 3-4 ଦିନ ନି ଖାଇ, କାଏଁଯେ ସରିଗଲା, ଛୁଟି ପଡ଼ିଗଲା, ଛୁଟି ଟିକେ ୱାର୍ଡ଼ ବନ୍ଦ।
ଆଉ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ, ଆଜ୍ ମେଡ଼ିକାଲରେ କାଁ କାଣା ହେଇଛେ ଯେ ସେଟା ଜାନବେ। ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ କରିଛେଁ। ଆଉ ଇଟା କିନି ବନଉଛେଁ ମୁଇଁ, ଆଲୁ ଅଛେ ଏଥି, ପିଆଜ, ବେସନ ଆଉ ଗୁଣ୍ଡା ମସଲା ସବୁ ଅଛେ, କଞ୍ଚା ମିର୍ଚା ମୁର୍ଚି ନି ଦେଇ। ପୁଟଲକେ ଦୁଧି ଫାଲ୍ କରିଛେଁ ଆଉ
ମାନେ ଭାଜିଛେଁ। ଇତାର ଫୁଲ୍ ରେସିପି ଦେବି କହୁଥିଲି, ବାକି ଲେଟ୍ ହେଇଗଲା ବୋଲିକିରି କିନି ମୁଇଁ ଦେଇ ନି ପାରଲି। କାଁଜେ କି ଆଜ୍ କିନି ଆମେ ମେଡ଼ିକାଲ ଯାଇଥିଲୁ, ମେଡ଼ିକାଲରୁ ଥରେ ଫେର୍ ଘରକେ ଆଇଲୁ, ଫେର୍ ଘରୁ ଫିର୍ ମେଡ଼ିକାଲ ଗଲୁ ବେଲେ ଇଟା 1 ବଜିଗଲାନ। ଆଉ ମୁଇଁ ଇଟା ଏଖେନ୍ ରନ୍ଧାବଢ଼ା ଷ୍ଟାର୍ଟ କରିଛେ। ମୋର୍ ମା ଖାଲି ଭାତ ଦାଏଲ୍ ରାନ୍ଧି ଦେଇଥିଲା। ଆଉ ଇଟା ଦେଖୁନ୍, ପୁଟଲ୍କେ ଦୁଦି ଫାଲ୍ କରିକିରି ଷ୍ଟଫିଂ ଭରିକିରି ଭାଜବି। ଆଉ ଇଟା ସୋୟାବିନ୍ ବଡ଼ିକେ ଭାଜି ଦେଇଛେଁ। ଆଉ ଇଟା ଚିଲିର ଗ୍ରେଭି ବନେଇଦେଲିନ। ଆଉ ଇଟା ଦେଖୁନ୍, ଏଖେନ୍ ମୁଇଁ କିନି ଚିଲି ବନେଇ ମାନେ ରେଡ଼ି କରିଦେବି। ଚିଲିଟା ସମସ୍ତଙ୍କର ପସନ୍ଦ ଏ, ବାପ ପୁଅର ତ ବେଶୀ ପସନ୍ଦ ଏ। ସେଥିଲାଗି ବୋଲି ତାଙ୍କର୍ ପସନ୍ଦର ଜିନିଷ୍ ବନେଇଦେଲେ ଆମେ ଆଡ଼ଜଷ୍ଟ କରି ପକାସୁନ। ସେଥିଲାଗି ବୋଲିକିରି ଚିଲିଟା ଆଘେ ମୁଇଁ ବନେଇଦେସି, ମାନେ ଆଗରୁ ହିଁ ସକାଲୁ ହିଁ ଭାବଲି ଯେ ଯେନ୍ଟା ହେବା ଗୁଟେ ଦୁଇଟାରେ ହିଁ ସାରବି କହିକିରି। ଆଉ ଆମର୍ ଲାଗି ଗୁଟେ, ତାଙ୍କର୍ ଲାଗି ଗୁଟେ, ଏନ୍ତା ଥିକେ କିନି ନି କହୁତନ, ଖାଲି ରନ୍ଧା ବଢ଼ା ଥି ହିଁ ମୋର୍ ଦିନ୍ ସରିଯିସି। ଆଉ ହାଉସ୍ ୱାଇଫ୍ ଗୁଟେର କାଣା କି ସକାଲ ପାଇଲେ କାଣା ନାସ୍ତା ବନାବି, ଦୁଇପହରେ କାଣା ଖାନା ବନାବି, ଆଉ ରାତି ଫେର୍ କାଣା ଖାନା ବନାବି କହିକିରି ଖାଲି ଚିନ୍ତା। ଆଉ ଜାଣା ପଚରାଲେ କିଛି ବି ବନେଇଦିଅ, କିଛି ବି ରାନ୍ଧିଦିଅ କହେବେ। ବାକି ରାନ୍ଧଲା ଟାଇମ୍ରେ କିନି ରାନ୍ଧିଥିବେ ବେଲେ ମୁଇଁ ଇଟା ନି ଖାଏଁ, ସେଟା ନି ଖାଏଁ କହିକିରି କହେସନ୍। ଆଉ ପୁଟଲ୍ଟା ନି ବି ଭାଜିଥିତି ମୁଇଁ, କିନ୍ତୁ ପୁଟଲ୍ଟା ଆନବାର୍ ମୋର୍ ହେଇଗଲାନ 5-6 ଦିନ ଥିଲାନ ଫ୍ରିଜ୍ ଥି। ବେଲେ ଏଟା ମା'କେ କହିଲି ଦୁଦି ଫାଲ୍ କରି କାଟି ଦେଇଥା, ମୁଇଁ ଆସ୍ଲେ ତାର୍ ଆଦି ଭଜାଭୁଜି କରବି ନ କହିଲି। ଆଉ ଦେଖୁନ୍, ଇଟା ମୁଇଁ ନୂଆ ଷ୍ଟାଇଲ୍ର ଗୁଟେ ଭାଜିଛେଁ। ଯଦି ଆପଣମାନକେ ଭଲ୍ ମାନେ ଦେଖିକିରି ଯଦି ଭଲ୍ ଲାଗ୍ବା ବେଲେ କମେଣ୍ଟ କରବେ, ହେଲେ ମୁଇଁ ଫୁଲ୍ ରେସିପି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଇଆଡ଼େ ମୋର୍ ଚିଲି ବି ରେଡ଼ି ହେଇଗଲା। ଆଉ ଦେଖୁନ୍, ପୁଟଲଟା କେତେ ସୁନ୍ଦର ମସମସିଆ ହେଇକିରି ଭାଜି ହେଇଗଲା, ବହୁତ ଟେଷ୍ଟି ବି ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ବାବୁ ଲାଗି ଫ୍ରାଏ ରାଇସ୍ ବନଉଛେ। ଆଜ୍ଞା ଅର୍ଡ଼ର ଦେଇଦେଲେ ଯେ ଛୁଆ 2 ଦିନ 3 ଦିନ ହେଲାନ ଭାତ ଖାଇବାନି, ଆଉ ତମେ ଯେନ୍ତା ହେଲେ ବି ତାର୍ ଲାଗି ରାନ୍ଧ କହିଲେ ବେଲେ ଫିର୍ ମୁଇଁ ଏଇଟା ବନଉଛେ।
1:35କେ ମୋର୍ ଖାନା ପିନା ରେଡ଼ି ହେଇଗଲା। ଏଦି ହେଇଯାଇଛେ ସୋୟାବିନ୍ ଚିଲି। ଆଉ ପୁଟଲକେ ଦେଖୁନ୍, ଦୁଇ ଫାଲ କରିକିରି ଆଲୁ ଭରିକିରି ଭାଜିଛେଁ। ଆଉ ଏଇଟା ନାନୀ ଘର ଲାଗି ଦେବା ଲାଗି ବାଢ଼ିଛେଁ। ଆଉ ଏଇଦିକେ ଅମୃତଭଣ୍ଡା ସନ୍ତୁଲା, ଇଟା ମୋର୍ ମା କରିଥିଲା ଅମୃତଭଣ୍ଡା ସନ୍ତୁଲାଟା, ଆଉ ଭାତ ରାନ୍ଧି ଦେଇଥିଲା। ଆଉ ଦାଏଲ୍ ତ କାଲିରଟା ଅଛି, ଫ୍ରିଜରୁ ନିହା ବହରାଇନ, ଗରମ କରବି। ଆଉ ଇଆଡ଼େ ବାବୁ ଲାଗି ବସେଇଛେଁ ଫ୍ରାଏ ରାଇସ୍। ଆଉ ଏଇଦି ଦେଖୁନ୍, ପୋଟଲ ଆଉ ବସିଛେ ନ।
ସାରଲି ଫ୍ରେଣ୍ଡସ୍ ରନ୍ଧାବଢ଼ା, ଏସି ଟିକେ ଚଲେଇକିରି, ଫ୍ୟାନ୍ ଟିକେ ଚଲେଇକିରି ବସିଛେଁ। ପୁରା ଭିଜି ଯାଇଛେଁ ପୁରା ନି କହୁତନ। ଆଉ ଆଜ୍ ମେଡ଼ିକାଲ ଗଲୁ, ଗୁଟେ କାମେ ଯାଇଥିଲୁ କହୁଁ, ଦୁଇଟା କାମ ହେଇଗଲା। ମେଡ଼ିସିନ୍ ଆନିକେ ଯାଇଥିଲି, ମୋର୍ ହାଇଡ୍ରୋକ୍ସି ୟୁରିଆ ଯେନ୍ ମୁଇଁ ଡେଲି ଖାଏସି ମୋର୍ ସିକଲିନ୍ ଲାଗି, ବେଲେ ସେ ମେଡ଼ିସିନ୍ ନେଇକିରି ଆସ୍ଲୁ। ଆଉ ମାନେ ଗୁଟେ ମେଡ଼ିକାଲ ଆଡ଼ୁ ମେଡ଼ିସିନ୍ ଖାଇବାର୍ ଲାଗି ବି ପଇସା ମିଲ୍ସି, ବେଲେ ସେ ପଇସାଟା କିନି ମୋର୍ ବହୁତ ଦିନ ହେଲାନ ନି ଆସ୍ବାର୍। ବେଲେ ଗଲା ଥର, ଗଲା ମାସେ, ତାର୍ ଗଲା ମାସେ ଯାଇଥିଲୁ ମେଡ଼ିସିନ୍ ଆନବାର୍ ଲାଗି, ବେଲେ ସେ ସିକିଲ୍ ସେଲ୍ ୱାର୍ଡ଼ରେ କହିଲେ ଯେ ତମର୍ ପଇସା ଆଉଛି କି ନି ଆଇବାର୍ କହିଲେ। ନି ତ ଆସ୍ବାର୍ କହିଲି ମୁଇଁ। ବେଲେ କହିଲେ ଯେ ତମର୍ ଲାଇଫ୍ ସାର୍ଟିଫିକେଟ୍ ଗୁଟେ ଲାଗ୍ବା, ଲାଇଫ୍ ସାର୍ଟିଫିକେଟ୍ଟେ ଦିଅ ବେଲେ ଫିର୍ ଆସ୍ବା କହିକିରି କହିଲେ। ବେଲେ ହଁ କହିଲୁ, ଆଉ ଲାଇଫ୍ ସାର୍ଟିଫିକେଟ୍ କରିକିରି ଦେଲୁ। ହେ ବେଲେ ବି ଡକ୍ଟରର ସିଗ୍ନେଚର୍ ଲାଗି କେତେ ନାଟକ କଲେ ଯେ ନି କହୁଁ, ମାନେ ସେ ସାର୍ଟିଫିକେଟ୍ ଥି ଗଭର୍ଣ୍ଣମେଣ୍ଟ ଡକ୍ଟରର ସିଗ୍ନେଚର୍ ଦରକାର, ବେଲେ ସେଥିର୍ଲାଗି ବହୁତ ନାଟକ କଲେ, ଫିର୍ ତାପରେ ଦେଲେ କହୁଁ। ସେନୁ ଦେଇଦେଲୁ ସେ କାଗଜଟା, ପଲେଇ ଆସ୍ଲୁ। ଆଉ କାଁ ଜାନିଛୁ କେବେ ହେବା ନି ହେବା ସେଟା ନି ଜାନି। ସେ ସିକିଲ୍ ସେଲ୍ ୱାର୍ଡ଼ ବାଲେ ସେଟାକେ ହଜେଇ ଦେଇଛନ୍ କି କାଁ କରିଛନ୍। ବେଲେ ଆଜକା ମେଡ଼ିସିନ୍ ଆନ୍ଲୁ ବେଲେ ପଚରାଲେ, ଆସ୍ଲା କାଁ କହିଲେ। ବେଲେ ନି ତ ନି ଆସି କହିଲି। ବେଲେ କହିଲେ ଯାଅ ତିନେ ଟିକେ ତମେ CDMO ଅଫିସ୍ନେ ଆକାଉଣ୍ଟାଣ୍ଟନେ ବୁଝିଦେବ। ବେଲେ ଗଲୁ ହେନେକେ ବୁଝବାର୍ ଲାଗି, ସେମାନେ କହିଲେ ମନେକେ ତ କାଗଜ ନି ଆସି। ବେଲେ ଫେର୍ ସେ ଦିଦିକେ ପଚରାଲୁ, ସେ କହିଲେ ମୁଇଁ ତ ଦେଇଛେଁ। ତାପରେ ସେ ଆଜ୍ଞା କହିଲେ ଯେ ଖୁଜବାରଟା ଲେଟ୍ ହେବା, ଆଉ ଆପଣ ଗୋଟେ କାମ କରୁନ୍, ଆଉ ଗୋଟେ ସାର୍ଟିଫିକେଟ୍ ଦେଇଦଉନ୍, ସେଥି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଦେଇଦଉନ୍ କହିଲେ। ହଁ କହିଲୁ। ଫିର୍ ଘର୍ ଆସ୍ଲୁ, ଫିର୍ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ନେଇକିରି ଗଲୁ। ତାର୍ପରେ ଫିର୍ ସେ ଫର୍ମକେ ଭରା ହେଲା, ଯେନ୍ ସାର୍ଟିଫିକେଟ୍ଟା ଭରା ହେଲା। ସେନୁ ଢୁକ୍ଲୁ ମେଡ଼ିକାଲ୍କେ। ବେଲେ ସେନେ ଯେନ୍ ଡକ୍ଟର ଗୁଡ଼ା ବଇଛନ୍, ସେ କହୁଛେ ଆମେ ଦେଇ ନି ପାରୁ, ସେ କହୁଛେ ଆମେ ଦେଇ ନି ପାରୁ। ଆରେ କାଣା ଦେଇ ନି ପାର? ସିଗ୍ନେଚର୍ ଗୁଟେ ଦେବା ଲାଗି ତାଙ୍କର ଏତ୍କି ଧନ୍ଦା ଦେଖୁନ୍। ମାନେ ଗଭର୍ଣ୍ଣମେଣ୍ଟ ଡକ୍ଟର, ସେମାନେ ପ୍ରାଇଭେଟ୍ ଥିତେ ହେଲେ ଗୁଟେ କଥା, ପ୍ରାଇଭେଟ୍କେ ଯିବେ କି ନି ବେଲେ ପଇସା ଖାଇବେ, ବେଲେ ହେଥିଲାଗି ବୋଲି ହେନ୍ତା କହିଲେ। ବେଲେ କେନ୍ତା କାଣା କର୍ମୁ? ତାପରେ ମୁଇଁ ଦେଖିଲି ପାଣ୍ଡେ ମ୍ୟାଡ଼ାମ୍ ବସିଛନ୍ ମେଡ଼ିସିନ୍ ୱାର୍ଡ଼ରେ। ସେ ଉଠିକିରି ଗଲେ, ଆମର ଏମର୍ଜେନ୍ସି ଆଡ଼େ ଗଲେ। ବେଲେ ମ୍ୟାଡ଼ାମ୍ କାହିଁ ଆସିଛ କହିଲେ। ବେଲେ ମ୍ୟାଡ଼ାମ୍ ଆଦେ ଗୁଟେ ସିଗ୍ନେଚର୍ ଲାଗି ରହିଛୁ କହିଲି। ବେଲେ ସେ ପଲେଇ ଗଲେ। ତାରପରେ ଆଜ୍ଞା ବାହାରି ଆଇଲେ ଆଉ ଏନ୍ତା ଏନ୍ତା କହୁଛନ୍, ଯାଅ ତମେ CDMO ଅଫିସ୍ନେ ବୁଝବ କହିକିରି କହୁଛନ୍ କହିଲେ। ତାପରେ ଫିର୍ ଗଲୁ। ବେଲେ ମୁଇଁ କହିଲି ଚଲ, ମ୍ୟାଡ଼ାମ୍ ଯାଇଛନ୍ ଇଆଡ଼େ, ମ୍ୟାଡ଼ାମ୍କେ ପଚରାମା ମ୍ୟାଡ଼ାମ୍ କାଣା କହୁଛନ୍ ଯେ। ଫିର୍ ଗଲୁ ବେଲେ ମ୍ୟାଡ଼ାମ୍ କହିଲେ କାଁ ହେଲା? ବେଲେ ଆଦେ ମ୍ୟାଡ଼ାମ୍, ଇଟା ଗୁଟେ ସିଗ୍ନେଚର୍ କହୁଛନ୍, କେହି ନି ଦେବାର୍ ଏନ୍ତା କହୁଛନ୍, CDMO office ଯ, ADMO office ଯ। ଇଟା କାଁଟା ଯେ ନି ଦେବାର୍ ସିଗ୍ନେଚର୍, ଇଟା ମୁଇଁ ଦେଇଦେବି ସିଗ୍ନେଚର୍ କହିଲେ। ଆଉ ମ୍ୟାଡ଼ାମ୍ ଦେଲେ ସିଗ୍ନେଚର୍, ତାଙ୍କର୍ ଷ୍ଟାମ୍ପଟା ଗଲୁ ADMO ଅଫିସ୍ନେ ମାରଲୁ ଆର୍ ନେଇକିରି ଦେଲୁ। ବେଲେ ଦେଖୁନ୍, ଇ ଗଭର୍ଣ୍ଣମେଣ୍ଟ ଡାକ୍ତରମାନଙ୍କର, ପାଣ୍ଡେ ମ୍ୟାଡ଼ାମ୍ ମୋତେ ସବୁବେଲେ ଦେଖୁଛନ୍। ମୁଇଁ ବିହା ହେଇକିରି ଆସ୍ଲି ବର୍ଷୁ ପାଣ୍ଡେ ମ୍ୟାଡ଼ାମ୍ ହିଁ ମୋର୍ ଟ୍ରିଟମେଣ୍ଟ କରୁଛନ୍। ଆଉ ଆମର୍ ଫ୍ୟାମିଲି ଡକ୍ଟର ବି ଆସ୍ସି।
ଆଉ ବି ଡକ୍ଟର ମାନେ ଚିହ୍ନା, ଯେନ୍ ଯେନ୍ ଡକ୍ଟର ମାନେ ହେନେ ବସିଥିଲେ, ସେ ଡକ୍ଟରମାନଙ୍କର ନାମ ମୁଇଁ ନି ଧରବାର୍ ଲାଗି ଚାହେଁବାର୍। ସେ ଡକ୍ଟର ମାନେ ଦେଖୁନ୍, ମାନେ ଚିହ୍ନିଛନ୍, ଜାନିଛନ୍, ମୁଇଁ ସିକଲିନ୍ ପେସେଣ୍ଟ ଏନ୍ତା ବି ଜାନିଛନ୍, ସବୁ ଜାନିଛନ୍। ଆଉ ସେମାନେ କେତେ ନାଟକ, ଆମେ ନି ଦଉଁ ସିଗ୍ନେଚର୍, ଆମେ ନି ଦଉଁ, ଇଟା ଆମର୍ ଲାଗି ଇଏ ନୁହେଁ, ସେ ନୁହେଁ। ମାନେ ଇଟା ଗୋଟେ କାଁ ଧନ୍ଦା? ଯଦି ଆମକେ ଟାଉନ୍ର ଲୋକମାନକେ ଗୋଟେ ପେସେଣ୍ଟକେ ଯଦି ଏତ୍କି ହଇରାଣ କରୁଛନ୍ ବେଲେ ସେମାନେ ଗାଁ ଗହଳିର ଲୋକମାନକେ କେନ୍ତା ନି କରୁଥିବେ, ଆପଣମାନେ ଭାବୁନ୍। ମାନେ ଇଗିରା ପ୍ରାଇଭେଟ୍କେ ଗଲେ ପଇସା ଖାଇବେ କି ନି? 500 1000 ନେବେ ସାର୍ଟିଫିକେଟ୍ ଗୋଟେ ଲାଗି, ହେଥିଲାଗି ଏନ୍ତା ନାଟକ ମାନେ କରୁଛନ୍। ଆଉ କାଣା କହେବି, ମାନେ ଇଗୁରାକେ କହେବାର୍ ଲାଗି ଇଏ ନି ମିଲବାର୍। ମୁଇଁ କିନି ସବୁବେଲେ ମେଡ଼ିକାଲ କେସ୍ ମୋର୍ ପଡ଼ୁଛେ, ଯାଉଛେଁ ବୋଲିକିରି ଡକ୍ଟର ଗୁରାର ସାଙ୍ଗେ ନି ଲାଗ୍ବାର୍ ନି, ଲେକିନ୍ ଇଗୁରାର ସାଙ୍ଗେ ମୁଇଁ ପୁରା ଲାଗତି ନ। ମତେ ପୁରା ଏତ୍କି ଜୋର୍ ରାଗ ଲାଗୁଛେ ଡକ୍ଟର ଗୁରାକେ ଯେ। ଫିର୍ ବି ଦେଖୁଛେଁ ମୁଇଁ, ଏନ୍ତା ଗୋଟେ କାମଟେ ଅଛେ, ଯଦି ନି ହେବା କିନି ବେଲେ ମୁଇଁ ପକ୍କା ଇମାନଙ୍କର ନାଁ ଥି କମ୍ପ୍ଲେନ୍ କରବି। ଆଉ ଆସିଗଲା ମୋର୍ ବେଟା।
ପେଡ଼ା।
ବେଟା।
ପକଡ଼ି।
ହେଁ, ପକଡ଼ି ସେଣ୍ଟ ହଉଛି ତତେ? ଇ ବୁଆ, ମୁଇଁ ତୋ ଲାଗି ପକଡ଼ି ଛାନି ଦେଇଛେ ରେ, ମୋର୍ ସୁନା ହେଲେ ଖାଏବା କହିକିରି। ବେଲେ ଏନ୍ତା କଥା। ଆଉ ଗୋଟେ କଥା, ସେ ଟିକେଟ୍ ନେ ଲାଇନ୍ ଲାଗିଥିଲୁ ବେଲେ ଗୋଟେ ବୁଢ଼ା ବୁଢ଼ୀଟେ ଥିଲେ। ସେ ବୁଢ଼ାକେ ସେ ଭିତରର୍ ପଚରାଲେ ଯେ କାଣା ଦେଖାବ କହିକିରି, ବେଲେ ମୋର୍ ଗୋଡ଼ ହାତ ଗୁରା ଢିଡ଼ା ହେଇଯାଉଛେ କହେଲା। ବେଲେ ଆଜ୍ଞା ଥିଲେ କହିଦେଲେ ଯେ ଅର୍ଥୋପେଡ଼ିକରେ ଦେଖେଇଦେବ କହିକିରି। ବେଲେ କିନି ସେ ତାର ବୁଢ଼ୀ କାଁ କହିଲା ଗୋ, କହିଦିଅ। ତମେ କାଁ ଡାକ୍ତର ଯେ ତମେ କହୁଛ? ବେଲେ ତମକେ ନି କହେବାର୍ ଗୋ, ଆମେ କଥା ଲାଗୁଛୁଁ କହିଲେ। ବେଲେ କାହେ ମାନେ ଡକ୍ଟର ମତେ କହୁଛେ, ମାନେ କାଁ ଡକ୍ଟର ଯେ ତାଙ୍କେ ପଚରୁଛ? ବେଲେ ମୁଇଁ କହିଲି, ନା ଗୋ, ଆମେ କଥା ଲାଗମୁ ଯେ ତମକେ ପରମିସନ୍ ମାଗମୁ କାଏଁ କହିଲି। ବେଲେ ଆଜକାଲ ଭଲର୍ ଯୁଗ ନି ନା, ମାନେ କାହାକେ ଭଲ୍ ନି କରବେ, ସବୁବେଲେ ଧୋକାଟା ଆମେ ନ ପାଇସୁଁ, ହେଲେ ବି ନି ସୁଧରୁ। କିନ୍ତୁ ମୁଇଁ ଗଭର୍ଣ୍ଣମେଣ୍ଟ ଡକ୍ଟର ମନକେ କି ନି ଖାଏ ମଜା ଚଖାବି, ଛାଡ଼େନି, ଇଟା ପୁରା ଠାନିଛେଁ। କେତେ ହଇରାଣ କହ ତ, ପାଗଲି ନି ହେଇଯିବ କେଁ? ହେଁ, ଶୁନ ତ, ସୋଜ ଲୋକ ଗୋଟେ ଯିବା କେଁ ଆଉ ମତେ ମେଡ଼ିକାଲ ସାର୍ଟିଫିକେଟ୍ ଦିଅ କହେବା? କାହାର କିଛି ଅସୁବିଧା ହେଲେ ସିନା ସେ ଯିବା। କାହାକେ ତ ସକ୍ ନି ଲାଗବାର ସାର୍ଟିଫିକେଟ୍ ବନେଇ।
ଡବଲ କାହିଁ ଚଲେଇଛ? ଏଠି ଏସି, ଏଠି
ଏସି ଆଉ ପଙ୍ଖ ଚଲେଇଛେ, ପଙ୍ଖ। ଏଖେନ୍ ଆଉଥିବା ମୋର୍ ବେଟା କମେଇକିରି କହିଲି, ଆଉ ଏସି କେ ଆଉ ପଙ୍ଖ କେ ବି ଚଲେଇ ଦେଇଛେ, ପଙ୍ଖ। ଫ୍ରେଣ୍ଡସ୍, ଇଟା ବାହାରଲୁ ପୁଅ ଜୁମତିଆ ବଜାର କରବାର୍ ଲାଗି। ଟାଇମ୍ ହେଲାନ ଦେଖୁନ୍, 7 ବଜବା 20 ମିନିଟ୍ ଅଛେ। ଆଉ ଇଟା ତିନି ମାଇ ଛୁଆ ପୁଅ ଜୁମତିଆ ବଜାର କରି ଯାଉଛୁ। ମାନେ ବଜାର କହିଲେ ଇ ରାସନ ସାମାନ ଟିକେ ଆନବି, ଆଉ ମାଖନ୍ ଘସନ୍ କାଣା କାଣା ଟିକେ ଦେଖ୍ମା। ଆଉ କାଲ୍କେ ଫେର୍ ସକାଲେ ଯେନ୍ଟାକି ଫଲମୂଲ ସବୁ ଜିନିଷ୍ ଆନବାର୍ ଅଛେ। ଚାଲୁନ୍, କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ, କେନ୍ କେନେ ଯାଉଛେ, କାଁ କରୁଛେ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଇଟା ଦେଖୁନ୍, ବିକାଶ ମେଲା ଆଇଛୁଁ। ମୁଇଁ କିନି ଆଜ୍ଞାକେ କହିଲି ଯେ ଚାଲ ରାସନ ସାମାନ ଟିକେ ଆନିଆମା, କାଲି ଉପାସ ରହିକିରି ହଏନି କହିଲି। ବେଲେ ବାବୁ କହିଲା ମୁଇଁ ବି ଯିବି, ଆଉ ବାବୁ ବି ଲମଲା। ସେନୁ ବାଟେ କହିଲା ବିକାଶ ମେଲା ଯିମା କହିକିରି। ସେ ଭାବିଥିଲା ଏଇଟା ମୀନା ବଜାର, ବାକି ଦେଖିକିରି କିନି ତାର ମନ ଦୁଃଖ ହେଇଗଲା। ଆଉ ଇନେ ଯେନ୍ତା ଯତ୍ରା ବେଲେ SSG group ବାଲା ଷ୍ଟଲ୍ ପକାସନ୍, ହେନ୍ତା ବେଶୀ ନି, ଚାରି ପାଞ୍ଚଟା ଷ୍ଟଲ୍ ପଡ଼ିଛେ ଆଉ ନାଚ ଗାନା ହଉଛେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।